Hello everyone, welcome to my channel. ଆଜି ଇଚ୍ଛା ହେଲା କି ବ୍ଲଗ୍ଟା କିଛି ଏମିତି ଆରମ୍ଭ କରିବା ପାଇଁ, ମାନେ ବସିକି ଟିକେ କଥା ହେଇକି। କ'ଣ କି କଥାଟା, ଆଜିକୁ ବର୍ଷେ ହେଇଗଲା ଠିକ୍ ଆମର ଅନଲାଇନ୍ରେ ଯେଉଁ ପଇସାଟା ଚୋରି ହେଇଥିଲା, ଆଉ ସେ ପଇସାଟା ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆଉ ଗୁପ୍ତଧନ ତ ନାହିଁ କେଉଁଠି ନା କି ମିଳିଯିବ ପଇସା। ତ 10 ଲକ୍ଷରୁ 4 ଲକ୍ଷ ଚୋରମାନଙ୍କ ଦୟାରୁ ମିଳିଲା, ଆଉ 6 ଲକ୍ଷ ମିଳିଲା ନାହିଁ। ତ ଭାବିଲି କି ଟିକେ ସେୟାର କରିବି ସେଇ କଥା। ଟିକେ ମନେ ପଡ଼ିଲା। କାହିଁକି ମନେ ପଡ଼ିଲା? ମନେ ଥିଲା, 2-4 ଦିନ ତଳୁ ଆମେ କଥା ହେଇଥିଲୁ କି ଆଜି ଏଇ ଦିନ ଏମିତି ସେମିତି ବୋଲିକିନା, ହେଲାଣି 2-4 ଦିନ। କିନ୍ତୁ ଅଷ୍ଟପ୍ରହରୀ ଚାଲିଥିଲା ଆରଥର, ତ ମୁଁ ବ୍ଲଗ୍ କରୁନଥିଲି, ବନ୍ଦ କରିଦେଇଥିଲି। ଆଉ ଇନଫ୍ୟାକ୍ଟ ସେଇଟା ଗୋଟେ କଲି, ତାପରେ ମାନେ ଚୋରି ପଇସା କଥାଟା କଲି, ତାପରେ ସେଇଟା କଲି, ତାପରେ ଫେର ଅଟକି ଅଟକି ବ୍ଲଗିଂ କରୁଥିଲି। ତ ପଇସାଟା କମେଇବାଟା କେତେ କଷ୍ଟ, କିନ୍ତୁ ଅନଲାଇନରେ ପଇସା ଚୋରି ହେଇଯିବା, ଚାହେ ସେଇଟା 10 ଟଙ୍କା ହଉ କି 10,000 ହଉ କି ଲକ୍ଷେ ହଉ, ଚୋରି ହେଇଯିବାଟା କେତେ କଷ୍ଟ। ଯାହାର ଚୋରି ହେଇଛି ସେ ଜାଣିଛି। ଚୋରମାନଙ୍କର ତ ମୋତେ ଲାଗେ କି ପଇସା ଆସିବ ଯେମିତି ଯିବ ସେମିତି, ଯିଏ ବି ଚୋରି କରିଥାଉ ନା କାହିଁ, ଆସେ ହିଁ ଯିବା ପାଇଁ ପଇସା, ସେଟା ସମସ୍ତେ ବୁଝିପାରିବେନି। ତ ବର୍ତ୍ତମାନ ସମୟ 1:30 ବାଜିଲାଣି। ଏଇଟା ଆକ୍ଚୁଆଲି ଲଞ୍ଚ ଟାଇମ୍। ସକାଳେ ବହୁତ ପ୍ରକାର କାର୍ଯ୍ୟକ୍ରମ ସବୁ ହେଇଗଲାଣି ଘରେ, ବର୍ତ୍ତମାନ ବିଜି ବିଜି ସମସ୍ତେ। ତ ଆମର ଅଷ୍ଟପ୍ରହରୀ ଯେହେତୁ ଚାଲିଛି, ତ ମୁଁ ଆପଣଙ୍କୁ ନାମ ଧରା ଯେଉଁ ଯାଏ, ଶୁଭୁଥିବ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ। ଭଲ ଲାଗେ ଏଇ ଯଜ୍ଞଟା, ଯେଉଁଟାକି ହେଉଛି ଆମର ରେଗୁଲାର ପ୍ରତିବର୍ଷ ହୁଏ। ଆଉ ମୁଁ ସେଠିକି ନେଇକି ଯିବି, ସେଠି ତ ଆମର ଲଞ୍ଚ ଅଛି, ସେଠି ଟିକେ ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲାନ୍ ଆଉଟ୍ ତ କରିଛୁ କି ଟିକେ ଆଜି ରାତିରେ ଯଦି ହେଲା ଫିଲ୍ମ ଦେଖିବା ପାଇଁ ଯିବା। ଅଜୟ ଦେବଗନଙ୍କର ମୋର ଫେଭରେଟ୍ ହିରୋ ଅଜୟ ଦେବଗନ, ଆପଣମାନଙ୍କର କିଏ ମୋତେ କହିବେ। ମୁଁ ତ ଆମେ ଡିସାଇଡ଼୍ କରିଛୁ କି ଟିକେ ଭୋଲା ଫିଲ୍ମ, ଭୋଲା ଭୋଲା କି ଭୋଲେ ଯିବି, କାରଣ ବହୁତ ଦିନ ହେଲାଣି ଆମେ ଫିଲ୍ମ ଦେଖିନୁ। ଫିଲ୍ମ ନା ଦେଖିଲେ ମଝିରେ ମଝିରେ ବଢ଼ିଆ ଲାଗେ। ଆଉ ମୋତେ ଲାଗେ କି କମେଡ଼ି ଫିଲ୍ମ ତ ଦେଖିବା କଥା, ବଟ୍ କମେଡ଼ି ଆଜିକାଲି ଭଲଗର କରିଦେଉଛନ୍ତି, ମାନେ ମେନ୍ କମେଡ଼ିଟା ରଖୁନାହାନ୍ତି, ଖାଲି ଖରାପ ଖରାପ ଜିନିଷ, ନନଭେଜ୍ ଜିନିଷ ଗୁଡ଼ାକ, ଘଟିଆ ଘଟିଆ କଥା, ଯେଉଁଥିରେ କି ମାନେ ମୋତେ ମଜା ଲାଗୁନି। ଅରିଜିନାଲିଟି ଯେଉଁଟା ସେଇଟା ହଜିଗଲାଣି। ତ ମୋତେ ଇଚ୍ଛା ହେଉନି ଆଜିକାଲି କମେଡ଼ି ଫିଲ୍ମ ସେମିତି ଦେଖିବା ପାଇଁ ଟିକେ। ଆଉ ରିଅଲ୍ ଲାଇଫ୍ ଷ୍ଟୋରିଜ୍ ଗୁଡ଼ାକ ଦେଖିଲେ ଭଲ ଲାଗେ, ଇନ୍ସପାୟାର ହେବେ ଆପଣ, ଭଲ ଲାଗିବ। ତ ସେମିତି ବି ଏବେ ଟିକେ ନାହିଁ, ତ ଦେଖିବା ପାଇଁ ଯିବା ଏଇ ଫିଲ୍ମଟା, because favourite hero ଅଛନ୍ତି, ତ ସେମାନଙ୍କଠୁ କ'ଣ କି ଆକ୍ଟିଂ ଦେଖିବାକୁ ମିଳେ, ଆଉ ଟିକେ ନୂଆ କ'ଣ କଣ୍ଟେଣ୍ଟ ଥିବ ସେଟା ବି ଟିକେ ଆଇଡ଼ିଆ ଆସିବ, ଭଲ ଲାଗିବ। ତ ଯିବା ଆଉ ରିପୋର୍ଟଟା ବି ଦେବି, ପ୍ଲାନିଂ ଅଛି, not sure ଯାହା ଯେମିତି ହେବ। ତ ଖାଇବାଟା ତ ଶୁଦ୍ଧ ଶାକାହାରୀ, ମୋର ତ ସେମିତି ହିଁ ଥାଏ, ସେଥିପାଇଁ ମୁଁ ନନଭେଜକୁ ପ୍ରମୋଟ୍ ବି ବେଶୀ କରେନି, କାରଣ ମୁଁ ଖାଏନି, ମୋର ଦିଲଚସ୍ପି ନାହିଁ। ଆଣ୍ଡ I think କି ବହୁତ ବେଶୀ ଖାଇବାଟା ବି ଭଲ ନୁହଁ। କେବେ କେମିତି ଖାଆନ୍ତି, ଯେଉଁମାନେ ହଜମ କରିପାରୁଛନ୍ତି, ଫିଜିକାଲ ଏକ୍ସରସାଇଜ କରୁଛନ୍ତି, ସେମାନେ ହିଁ ଖାଇବାଟା ଠିକ୍। ଅଦରୱାଇଜ ଭାଇ ହସ୍ପିଟାଲ ବିଲ୍ ଭରୁଥାଅ ଭରୁଥାଅ ଭରୁଥାଅ, ଆମର କିଛି କହିବାର ନାହିଁ। ସେମିତି ବି ନୁହଁ କି ଭେଜିଟେରିଆନ ମାନଙ୍କୁ ପ୍ରୋବ୍ଲେମ୍ ହୁଏନି, ହୁଏ, ବଟ୍ କ'ଣ ହୁଏ କି ଆମେ ଯଦି ଜାଣିଛୁ କି ଏଇଟା ଡକ୍ଟର କାହିଁକି ତାହେଲେ ମନା କରନ୍ତି କି କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ହେଇଯିବ, ଏଇଟା ଖାଇବେନି ସେଟା ଖାଇବେନି, ତ ସେଇ ଟାଇପ୍ର ମେଣ୍ଟାଲିଟି ଖାଏ। ତ ଚାଲନ୍ତୁ ବ୍ଲଗ୍ଟା ପୁରା ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ମାମା ସେ ଖାଇବ, ଏଇ ସେ ଖାଇବ, ତାକୁ ଯା ଖୁଆଇଦେ, ଅଳ୍ପ ଟିକେ ଖୁଆଇଦେ। ହଁ ଖାଇଛେ, ଅଳ୍ପ ଟିକେ ଖାଲି ଖାଇବା।
Krishna Krishna Hare Hare.
ନା ଖାଇଛେ ସେ, ଏଇଟା ସେକେଣ୍ଡ ଟାଇମ୍ ଖାଉଛେ ସେ।
କାଲି ରାତି ବି ଆସିଥିଲି ମୁଇଁ।
ଓ ଅଛେ ଟିକେ ଟିକେ, ହଁ ହେଲା ହେଲା, ମୋର ବର ଲାଗି ଟିକେ ଥାଉ। ହେଲା ସବୁଠୁ ଲାଷ୍ଟ ବସ୍ ଆସିଛନ୍, ଲାଷ୍ଟ ବସିଛନ୍। ନିହାସରେ ପାଣି ପିଉଛନ୍, ପାଣି ପାଣି। କେନ୍ଟା ନେବି ଗୋ? ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛେ।
ଯୋଉଟା ନଉଛ ନିଅ।
ଏଇଟା କାଣା?
ପିଠା ପିଠା।
ପିଠା, କ୍ଷୀରି, ମିଠା। ବାବା, ଧନ୍ୟବାଦ। ବଢିଆ ବଢିଆ ପ୍ରସାଦ ଲାଗେ, ସେଟା ବହୁତ ବଢିଆ ଲାଗ୍ସି। ଅଭିନବ ବଢିଆ ପ୍ରସାଦଟେ ଦଉଥିଲେ, କାହିଁ ଗଲେ ସିଏ? ହେ ହେ ହେ, ନା ନା, ବଢିଆ ବଢିଆ ପ୍ରସାଦ ଅଛି। ସେ ସେମ୍ ତ,
କେନ୍ଟା? ହଁ, ସେ
ବାକି ପିଠାଟା ବଢିଆ ଲାଗୁଛି। କିଏ ବନେଇଛେ ପିଠାଟା ଭଲ।
ସେ ନାନୀ ଆଉ।
ରହ ରହ ରହ, ଆୟୁଷ ବୋଲେ ଆମ। ହଁ, ଦେଖ, ଏବେ ଅଭିନବ ଯାଚି ଯାଚି କିନା ଦଉଛନ୍। ଲଙ୍କା ଗୁଣ୍ଡ, ଲଙ୍କା ର ଅଦାକୁ ସେ କୁଚୁଛନ୍ତି, ଛେଚୁଛନ୍ତି। ଏଟା କାଣା ପାଣି ଦି ପକାବ ଭାଲ? ଓ, ତମର ତରକାରୀ ମସଲା ୟୁଜ ହଉଛି। ତ ଆଉ ଗୋଟେ ଦଳ ବର୍ତ୍ତମାନ ପହଞ୍ଚିଲେ। ଶାଢୀ ଦେଖନ୍ତୁ, ଆଉ ଦେଖନ୍ତୁ ଗୋଟେ ଛୋଟ ଛୁଆଟା କେତେ କ୍ୟୁଟଲି ଆସୁଛି। ଗୋଟେ ଖାଲି ପାଦରେ ଆସିছে, ଭାବୁନ ତ, ଚାଲି ଚାଲିକିନା। ଆମର ଗଞ୍ଜକେ ଦେଖ, କିଛି ନାଇଁ କରିପାରବାର। ବାକି ୱେଦରଟା ବଢିଆ ଅଛି, ସାଥ ଦଉଛି ମୌସମ। ସକାଳେ ପୁରା ଖରା ହଉଥିଲା, ଏବେ ଠିକ ଅଛି। କେତେ ପହରରେ ପ୍ରସାଦ ମାନେ ଲାଗ୍ସି କହ ତ? ବହୁତ ଲାଗ୍ସି ନା?
ଏଇଟା ପୁରା ଭଲ ଭୋଗ ଭିତରଟା।
ଟିକେ ବାକି ଦିଅକୁ ବୋଲେ ମୁଇଁ ଟିକେ ନେଇଯାଉଛେ, ବାସ୍ ହେଲା। ଟିକେ ନାଉ ଖା, ଟିକେ ନାଉ ଖା, ହେଇଗଲା ହେଇଗଲା।
ପ୍ରସାଦ ଖାଇବି। ମୁଇଁ ବି ଟିକେ ଖାଇବି। ଆଉ ଖାଇବୁ?
ହଁ, ମିଠାଟା, ମିଠା ଭାତ
ମିଠା ଏଇଟା ମେନ୍ ପ୍ରସାଦ।
ମେନ୍ ପ୍ରସାଦ। Hello, good evening. ତ ବର୍ତ୍ତମାନ ସମୟ 7:30, ଆମେ ମଣ୍ଡପକୁ ଯାଉଛୁ। ସେଠୁ ଆସିଲା ପରେ ରେଷ୍ଟ କଲୁ। ମ୍ୟାଡ଼ାମ୍ ଆଜି କରାଟେ ଗଲେନି, ତା ବାପା ବି ତାଙ୍କୁ କହିଦେଲେ କି ହଲିଡେ କରୁ ସଟରଡେ ସଣ୍ଡେ। ତାର ଫ୍ରାଇଡେରୁ ଚାଲିଛି, ସେଦିନ ବର୍ଷା ବର୍ଷି ହେଲା ତ ହେଇଗଲା। ତ ସେଠି ପ୍ରସାଦ ସେବନ ବି ଥିଲା, ଖିଚୁଡ଼ି। ତ ଅଭିନବ ଗଲେନି, ବାବା ଯିଏ ଯାହା କାମରେ। ଏବେ ମା, ମୁଁ ଆଉ ଇଶୁ ଆମେ ଯାଉଛୁ ଫିଲହାଲ ମଣ୍ଡପ ପାଖକୁ। ମାକୁ କ'ଣ କୁହନ୍ତି, ନାମ ଧରା କ'ଣ କୁହାଯାଏ, ଅଷ୍ଟପ୍ରହରୀ, ନାମ ଜପ ଯୋଉଠି ହଉଛି ସେଠିକି। ତ ଚାଲନ୍ତୁ ଯିବା। ଏ ଲାଇଟ୍ ତଳେ ଠିଆ ହେଇଗଲେ ଟିକେ ଗୋରା ଗୋରା ଲାଗିବି, ତ ସେଥିପାଇଁ ଟିକେ ଠିଆ ହେଇଯାଉଛି। ନାଇଁ ଆସେ, ଫୁଙ୍କି ନାଇଁ ଆସେ ଗୋ, ଫୁଙ୍କି ନାଇଁ ଆସେ। ହଁ, ଧରିଦେ।
ଟ୍ରାନ୍ସଫର କରିଦବ, ନିଜେ ଫଟୋ ପଠେଇଦବ।
ଭୋଗ ସ୍ପେଶାଲ। ନାଇଁ।
ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। କେମିତି ଲାଗିଲା ଏ ବ୍ଲଗ୍ଟି ମୋତେ କହିବେ, ନିଜର ବଢ଼ିଆ ବଢ଼ିଆ ମତାମତ ବି ମୋତେ ଦେବେ। Subscribe my channel. Bye, take care.